ସମକୁ ଜୁହାର, ଡେମୋକ୍ରେଟିକ୍ ପାୱାର କେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ରାଜବୋଡ଼ା ସମର ବାହିନ କଂସର ବୋଲି ଗୋଟେ ଗ୍ରାମ ପଞ୍ଚାୟତ ଅଛି, ଯେନ୍ ଗ୍ରାମ ପଞ୍ଚାୟତର ବନୁପାଲିଆ ସପିଆ ବୋଲିକରି ଦୁଇଟା ଗାଁ ଅଛି। ଆର୍ ଯେନ୍ ଗାଁନ ସରପଞ୍ଚ ଶ୍ରୀ ଆନନ୍ଦ ବେହେରା ଗୋଟେ ନୂଆ ନିଆରା କାର୍ଯ୍ୟକ୍ରମ ମୂଲ କରିଛନ୍। ଗାଁର ୱାର୍ଡ ମେମ୍ବର, ଏସ.ଏଚ.ଜି ମହିଳା ଆର୍ ଜୁଆନ ପିଲାମାନଙ୍କୁ ନେଇକରି ଗୋଟେ ସ୍ୱଚ୍ଛତା ବା ସାଫ ସଫେଇ ହପ୍ତା ପାଳନ କରିଛନ୍। ନିଜର ପଞ୍ଚାୟତକେ ସଫା କରବାର୍ ଲାଗି ଆର୍ ଶାଗୁଆ ସୁନ୍ଦର ରଖବାର୍ ଲାଗି, ନିଜର ପଞ୍ଚାୟତକେ ଆଦର୍ଶ ପଞ୍ଚାୟତ ବନାବାର୍ ଲାଗି ଇଟା ଗୋଟେ ବଢ଼ିଆ ପ୍ରୟାସ କରିଛନ୍। ସ୍ୱଚ୍ଛତା କରବାର୍ ସାଙ୍ଗେ ସାଙ୍ଗେ ଯେନ୍ କଚଡ଼ା ସବୁ ଥିଲା, ସେ ସବୁକେ କେନ୍ତା ହିସାବେ ଠିକ୍ ହିସାବେ ପରିଚାଳନା କରାଯିବା, ସେଥିର୍ ଲାଗି ବି ବିଶେଷ ଧ୍ୟାନ ଦେଇଛନ୍। ଇ କାର୍ଯ୍ୟକ୍ରମ ଥି ବନୁପାଲିର ରୋହିତ ସାହୁ, ଟିକେଲାଲ ମେହେର, ରାମଚନ୍ଦ୍ର ବରିହା, ଗୋବିନ୍ଦ ମେହେର, ରାମକୃଷ୍ଣ ମେହେର ଥିବା ବେଲକେ ସପିଆଁ ଗାଁନୁ ବି ଅନେକ ଯୁବକମାନେ ଯୋଗ ଦେଇଛନ୍, ମହିଳାମାନେ ଇ କାର୍ଯ୍ୟକ୍ରମ ଥି ଯୋଗ ଦେଇଛନ୍। ସପିଆ ଗାଁନୁ ସୁଶାନ୍ତ ସେଠ, ଲକ୍ଷ୍ମଣ ପଣ୍ଡା, ଶଙ୍କର ମେହେର, ଜୋସନା ଟାଟି, ମିତା ମିନି କାଲୋ, ଅନେକ ନାରୀ ଶକ୍ତି, ଯୁବ ଶକ୍ତି ଇଥି ସାମିଲ ହେଇଥିଲେ। ଆସୁନ୍ ଜାନମା ପୁରା ରିପୋର୍ଟ।
ମୋ ନାଁ ଆନନ୍ଦ କୁମାର ବେହେରା, କଂସର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ ବନୁପାଲି ଏବଂ ସପିଆ ଗାଁରେ ସଫେଇ ଅଭିଯାନ କାର୍ଯ୍ୟକ୍ରମ କରିଥିଲୁ। ଗାଁରୁ ଆମର ସମସ୍ତ ୱାର୍ଡ଼ ମେମ୍ବର ମାନେ ଆସିଥିଲେ, ଏସ.ଏଚ.ଜି ଗ୍ରୁପ୍ ମହିଳାମାନେ ଆସିଥିଲେ। ସମସ୍ତଙ୍କ ମିଳିତ ଉଦ୍ୟମରେ ଆମର ପଞ୍ଚାୟତର ୟୁଥ୍ ପାୱାର ଏବଂ ଓମେନ୍ ପାୱାର ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ସଫେଇ ଅଭିଯାନ କାର୍ଯ୍ୟକ୍ରମ କରିଥିଲୁ। ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ଗାଁର ବିଭିନ୍ନ ସ୍ଥାନମାନଙ୍କୁ ଆମେ ସଫେଇ କଲୁ। ରାସ୍ତା କଡ଼ରେ ଥିବା ଲଟା ବୁଦା, ଅଳିଆ ଆବର୍ଜନା, ଡ୍ରେନ୍ ମାନେ ସଫା କଲୁ ଏବଂ ଗାଁ ମାନଙ୍କରେ ଥିବା ସ୍କୁଲ ପରିସର ଭିତର ପଟ ଏବଂ ବାହାର ପଟ ସବୁ ଆମେ ସଫେଇ କରିଛୁ। ବହୁତ ଖୁସି ଲାଗୁଛେ। ଆମର ଲକ୍ଷ୍ୟ ଅଛି, ମୋର ଲକ୍ଷ୍ୟ ଅଛି ବିଶେଷ କରି ଯେ ମୁଇଁ କଂସର ଗ୍ରାମ ପଞ୍ଚାୟତ କେନ୍ତା କରି କ୍ଲିନ୍ ପଞ୍ଚାୟତ, ଗ୍ରୀନ୍ ପଞ୍ଚାୟତ ରୂପେ ପରିଗଣିତ କରିମି ଏବଂ ଆଦର୍ଶ ପଞ୍ଚାୟତ ବନାମି। ସେଥିର୍ଲାଗି ମୋତେ ଭରପୁର ମାତ୍ରାରେ ୟୁଥ୍ ପାୱାର, ଓମେନ୍ ପାୱାର ସହଯୋଗ କରୁଛନ୍। ମୁଁ ସରପଞ୍ଚ ହିସାବରେ ଆମର ପଞ୍ଚାୟତର ସମସ୍ତ ନାରୀ ଶକ୍ତିକେ, ଯୁବ ଶକ୍ତିକେ ଧନ୍ୟବାଦ ଜଣାଉଛେଁ। ସେ ଯେତେବେଳେ ବି ଆମର ପଞ୍ଚାୟତ ଜରିଆରେ ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଭରପୁର ମାତ୍ରାରେ ସହଯୋଗ କରୁଛନ୍। ଏ ପ୍ରକାର ସହଯୋଗ ଯଦି ରହିବା, ଆମେ ନିହାତି କଂସର ପଞ୍ଚାୟତକେ ଆଦର୍ଶ ପଞ୍ଚାୟତ ବନାମୁ, ଏଥିରେ କିଛି ସନ୍ଦେହ ନୁହେଁ। କଂସର ଗ୍ରାମ ପଞ୍ଚାୟତକେ ଆଦର୍ଶ ପଞ୍ଚାୟତ ବନାବାଟା ମୋର ସଂକଳ୍ପ ଏ, ମୋର ସ୍ୱପ୍ନ ଏ। ଏ ସ୍ୱପ୍ନକେ ମୁଇଁ ସାକାର କରମି ଆଉ ଏଥିର୍ଲାଗି ମୋର ୱାର୍ଡ଼ ମେମ୍ବର, ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟ ଏବଂ ନାରୀ ଶକ୍ତି, ଯୁବ ଶକ୍ତି ମୋର ସାଙ୍ଗେ ଅଛନ୍। ଗୁରୁଜନମାନଙ୍କର ଆଶୀର୍ବାଦ ଅଛେ। ଆଶା କରୁଛୁ ଆମେ ଏଇ 5 ବର୍ଷ ଭିତରେ କଂସର ପଞ୍ଚାୟତକେ ଆଦର୍ଶ ପଞ୍ଚାୟତ ବନାମୁ। ଏଇଟା ଆମର ସ୍ୱପ୍ନ ଏ ଆଉ ସ୍ୱପ୍ନକେ ସାକାର କରମୁ।
ପଦମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଡେମୋକ୍ରେଟିକ୍ ପାୱାର।